ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ତରଫରୁ ଗତ 12/8/2021 ତାରିଖ ଦିନ କରାଯାଇଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ପୋଲିସ ପକ୍ଷରୁ ମନଗଢା ଓ ମିଥ୍ୟା ମକଦ୍ଦମା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାର ବରୁଣାଡିଆ ମୌଜାର ଖରସ୍ରୋତା ନଦୀର ବାମ ପାର୍ଶ୍ୱରେ ନିର୍ମାଣ କରାଯାଉଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଆଲି କନିକାର ହଜାର ହଜାର ସଂଖ୍ୟାର ପୁରୁଷ ଓ ମହିଳା ରାସ୍ତାରୋକ କରୁଥିବା ବେଳେ ପୋଲିସ ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ଓ ଲାଠିମାଡ଼ କରିବା ଫଳରେ ଉତ୍ତ୍ୟକ୍ତ ଜନତା ପୋଲିସର 144 ଧାରା ଭଙ୍ଗ କରି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆଡ଼କୁ ମାଡ଼ି ଯାଇଥିଲେ। ପୋଲିସର ଜ୍ଞାତସାରରେ କିଛି ଗୁଣ୍ଡା ପ୍ରକଳ୍ପରେ ଭଙ୍ଗାରୁଜା କରିଥିଲେ ଓ ପୋଲିସ ଜାଣିଶୁଣି ବିଳମ୍ବରେ ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ନିରୀହ ଜନତାଙ୍କ ନାମରେ ଦୁଇଟି ମିଥ୍ୟା ମକଦ୍ଦମା କରିଥିଲେ। ଏ ଦୁଇଟି ଏତଲାରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ କେସ୍ କରାଯାଇଥିଲା ଓ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମୁଦାଲାରେ ପକାଯାଇଛି। ରାଜକନିକା ଅଞ୍ଚଳର ପୋଲିସ ମିଛ ମକଦ୍ଦମା କଲାବେଳେ ତରବରିଆ ଭାବେ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ଲୋକଙ୍କୁ ହଇରାଣ କରିବା ପାଇଁ ଜାଣିଶୁଣି ଏ କାର୍ଯ୍ୟ କରିଛି ଓ ରକ୍ତମୁଖା ହୋଇ ହାର୍ଟ ଅପରେସନ ରୋଗୀଙ୍କୁ ଶଯ୍ୟାରୁ ଉଠାଇ ନିଆଯିବା ସଙ୍ଗେ ସଙ୍ଗେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଓ ଦୋଳଗୋବିନ୍ଦ ନାୟକଙ୍କ ସହ ସଂଗ୍ରାମ ସମିତିର କର୍ମକର୍ତ୍ତାଙ୍କ ଉପରେ ମିଛ ମକଦ୍ଦମା ରୁଜୁ କରାଯାଇଛି। ଆସାମୀମାନଙ୍କୁ କୋର୍ଟ ଚାଲାଣ କଲାବେଳେ ଡାକ୍ତରଖାନାକୁ ନ ନେଇ ଡାକ୍ତରଙ୍କଠାରୁ କାଗଜରେ ଦସ୍ତଖତ କରାଇ ନେଉଛନ୍ତି। ପୋଲିସର ଏତାଦୃଶ କାର୍ଯ୍ୟକୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଆରକ୍ଷୀ ମହାନିର୍ଦ୍ଦେଶକ ନିକଟରେ ଦାବି କରିଛନ୍ତି ଓ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସିଡିଏମ୍ଓ କେନ୍ଦ୍ରାପଡ଼ାଙ୍କ ନିକଟରେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଳିରେ ପୋଲିସ, ଆଳି ରାଜକନିକାରେ ପୋଲିସ ଯୋଉ ଦମନଲୀଳା ଚଳେଇଛି ଏବଂ ଯୋଉ ମିଥ୍ୟା ମକଦ୍ଦମା ଲୋକଙ୍କୁ ପକେଇଛି, ତା ବିଷୟରେ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ସେଠି ସେଦିନ 12 ତାରିଖ ଦିନ ଯୋଉ ଘଟଣା ଘଟିଛି, ଦୁଇଟି ଏତଲା ହେଇଛି, ଗୋଟେ ପୋଲିସ ତରଫରୁ, ଗୋଟେ କମ୍ପାନୀ ତରଫରୁ। ସାଧାରଣତଃ ନିୟମ ଅନୁସାରେ ଗୋଟିଏ ଇନସିଡେଣ୍ଟରେ ଗୋଟିଏ ଜାଗାରେ ଘଟଣା ଘଟିଲେ ଗୋଟିଏ ଏତଲା ହୁଏ, ସେଇ ଘଟଣା ଦୁଇଟି ଏତଲା ହୁଏ ନାହିଁ। ସାଧାରଣ ଲୋକଙ୍କ କଥା ପୋଲିସ କହି ଲୋକ ମନା କରେ ନା, ଦୁଇଟା ଏତଲା ହେଇପାରିବ। ପୋଲିସ ଯୋଉ ଏତଲା ଦେଇଛି, ସେ ଦେଇଛି 12ଟା 15 ମିନିଟରେ ଲୋକମାନେ ରାସ୍ତା ଉପରେ 12ଟା 15 ମିନିଟରେ ଥିଲେ। 12ଟା 15 ମିନିଟରେ ବ୍ୟାରିକେଡ ଭାଙ୍ଗିକି ଭିତରକୁ ପଶିଲେ ଏବଂ କମ୍ପାନୀର ଆସବାବପତ୍ର ନଷ୍ଟ କଲେ ଏବଂ ପେଟ୍ରୋଲ ଡିଜେଲ କାଢି ନିଆଁ ଲଗାଇବାକୁ ଚେଷ୍ଟା କଲେ। ସେଥିରେ 307 ଦଫା ଆଉ 306, 436 ଦଫା ଦେଇଛି, ଘର ପୋଡ଼ି ଦଫା ଦେଇଛି। କୋଉଠି ଇଞ୍ଜୁରି ଅଛି, କୋଉ ପୋଲିସ ଲୋକଙ୍କର ଭାଇଟାଲ ପାର୍ଟରେ ଗ୍ରିଭିୟସ୍ ଇଞ୍ଜୁରି ଥିଲେ 307 ଲାଗେ। କୋଉ ଜାଗାରେ ତାଙ୍କର ଇଞ୍ଜୁରି ଅଛି, ସେ କୋର୍ଟରେ ଦେଖେଇବେ। ଏବଂ ପରବର୍ତ୍ତୀ ମକଦ୍ଦମା ଯୋଉ କମ୍ପାନୀ କରିଛି, କମ୍ପାନୀ କହୁଛି ଯେ 12ଟା 5 ମିନିଟରେ ଏକା ମୁଦାଲା ମାନେ, ସେ ଯୋଉ ମୁଦାଲାଙ୍କ ନାଁ ସେଥିରେ ଅଛି, ଏଥିରେ ମଧ୍ୟ ସେଇ ମୁଦାଲାଙ୍କ ନାଁ ଅଛି, ଏକା ମୁଦାଲା ମାନେ ଆମର କମ୍ପାନୀକୁ ଲୁଟତରାଜ କଲେ। ପୋଲିସ କହୁଛି 12ଟା 15 ମିନିଟରେ ବ୍ୟାରିକେଡ ଭାଙ୍ଗି ଭିତରକୁ ପଶିଲେ ଏଇ ମୁଦାଲା ମାନେ, ସିଏ କହୁଛନ୍ତି 12ଟା 5ରେ। ଏଥିରୁ ଦୁଇଟା କଥା ସ୍ପଷ୍ଟ ଯେ ଏ ଘଟଣା ମିଛ ଏବଂ ଆଗରୁ ଏତଲା ଲେଖା ହେଇଛି। ପୋଲିସ ଆଉ କମ୍ପାନୀ ଏତଲା ତାଳମେଳ ରହୁନାହିଁ। ଭାଙ୍ଗିଲେ କୋଉମାନେ, ଇଏ ଗୋଟେ କଥା। ଆଉ ଯଦି ଆଗରୁ ଭାଙ୍ଗିଥିବେ, ତାହେଲେ ଶାସକ ଦଳର ଗୁଣ୍ଡାମାନେ ଭାଙ୍ଗିଥିବେ, କାହିଁକିନା 12ଟା 15 ଯାଇ ଆନ୍ଦୋଳନକାରୀ ରାସ୍ତା ଉପରେ ଥିଲେ। ଏ କେବଳ ମିଥ୍ୟା ମକଦ୍ଦମା କରି ଭଣ୍ଡାରୀ ପୋଖରୀର ଲୋକ 200 ଲୋକଙ୍କ ନାଁ କୋଉଠୁ ଆଣିଲେ, କେମିତି ଜାଣିଲେ, ଲୋକଙ୍କୁ ଚିହ୍ନିଲେ? ଏବଂ ଆଇଆଇସି 2-4 ମାସ ତଳେ ଜଏନ୍ କରିକି 1000 ଲୋକଙ୍କ ନାଁ ଜାଣି ପକେଇଲେ। ଯେତେବେଳେ ଅପରାଧୀମାନେ କୌଣସି ଅପରାଧ ଘଟାନ୍ତି, ଯେତେ ଜ୍ଞାନୀ ଅପରାଧୀ ହଉ, ହାବିଚୁଆଲ ଅଫେଣ୍ଡର ହଉ, ଅଭ୍ୟାସଗତ ଅପରାଧୀ ହଉ, ଗୋଟେ ଗୋଟେ ଭୁଲ କରି ଯାଆନ୍ତି। ଏଠି ପୋଲିସ ଅପରାଧୀ ଭଳିଆ ବ୍ୟବହାର କରିଛି। ପୋଲିସ ଅପରାଧୀ ଭଳିଆ ବ୍ୟବହାର କରିଛି। ପୋଲିସ ଯେଉଁ ଅପରାଧ କରୁଛି, ଅପରାଧ କଲାବେଳେ ଭୁଲ ଛାଡ଼ି ଯାଇଛି। 12ଟା 15, 12ଟା 5, ଏ ଭୁଲ ଅପରାଧୀ ମାନେ ଭୁଲ କଲାବେଳେ ପୋଲିସ ଏଠି ଅପରାଧିକ ଭୁଲ କରିଛି ଏବଂ ଲୋକଙ୍କ ଭିତରେ ଗୋଟେ ଅପରାଧିକ ଷଡ଼ଯନ୍ତ୍ର ପୋଲିସ ସରକାରୀ ଦଳର ହାତ ସେ ଚଳେଇଛି।
ଭଙ୍ଗାରୁଜା କରିଥିବା ଲୋକମାନେ କିଏ ସେ ବୋଲି ଆପଣ କହୁଛନ୍ତି?
ଭଙ୍ଗାରୁଜା କରିଥିବା ଲୋକ ହଉଛନ୍ତି ଶାସକ ଦଳର ଗୁଣ୍ଡାମାନେ, ଯେଉଁମାନେ ପ୍ରାୟୋଜିତ ହେଇକିରି ଭିଡ଼ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ନିରୀହ ଜନତା, ବୁଢ଼ୀ, ସ୍ତ୍ରୀ ଲୋକ ଯେଉଁମାନେ ଯାଇଛନ୍ତି ତା ଭିତରକୁ, ଏମାନେ ଭଙ୍ଗାରୁଜାରେ ସମ୍ପୃକ୍ତ ନୁହନ୍ତି। ସେମାନଙ୍କ ନାଁରେ ମିଥ୍ୟା ମକଦ୍ଦମା କରାଯାଇଛି। ଆପଣଙ୍କର ଅନେକ ଭିଡିଓ ଫୁଟେଜ ଥିବ, ଲୋକଙ୍କ ହାତରେ ବାଡ଼ି ଥିଲେ, ଖଣ୍ଡା ନା ତରବାରୀ ନା ବନ୍ଧୁକ କଣ ଥିଲା?
ତେଣୁ ଏସବୁ ସମ୍ପୂର୍ଣ୍ଣ ପ୍ରାୟୋଜିତ କିଛି ଗଣ୍ଡଗୋଳ ହେଇଛି ନିଶ୍ଚିତ ଭାବରେ। ଆମର ଅଭିଯୋଗ ହେଉଛି, ସେ ଗଣ୍ଡଗୋଳ ଆମ ଆନ୍ଦୋଳନକାରୀମାନେ କରିନାହାନ୍ତି, ସରକାରୀ ଦଳର ଗୁଣ୍ଡାମାନେ କରିଛନ୍ତି, ଯେଉଁମାନେ କି ପରେ ଲୋକମାନଙ୍କ, ନିରୀହ ଲୋକଙ୍କ ନାଁ ଦେଇ ରାତିରେ ତାଙ୍କ ଘର ଚିହ୍ନେଇ ରାତି ଅଧରେ ସୁଭାଷ ସାହୁ ଜଣଙ୍କ ଲୋକ, ଯାହାର କାର୍ଡିଆକ ସର୍ଜରୀ ହେଇଛି, ଓପେନ୍ ହାର୍ଟ ସର୍ଜରୀ ହେଇଛି 2 ମାସ ତଳେ, 3 ମାସରେ, ସେ କାଗଜପତ୍ର ପୋଲିସକୁ ଦେଖାଉଛନ୍ତି, ପୋଲିସ ତାକୁ ତଣ୍ଟିଆ ମାରିକି ନେଇଛି ଏବଂ ଡାକ୍ତରଙ୍କ ପାଖକୁ ନ ନେଇ କେବଳ କାଗଜପତ୍ରରେ ଡାକ୍ତରଙ୍କ ପାଖରୁ ଚିକିତ୍ସା ବିଷୟ ସାର୍ଟିଫିକେଟ ନେଇଛି। ଯଦି ଡାକ୍ତରଙ୍କୁ ରୋଗୀ ଦେଖେଇଥାନ୍ତା, ତାହେଲେ ନିଶ୍ଚିତ ଭାବେ ଡାକ୍ତର ତାକୁ ରେକର୍ଡ କରିଥାନ୍ତେ ସେ ଲୋକର କଥା। ଡାକ୍ତର ବି ଯାଇନାହାନ୍ତି, ଡାକ୍ତର କାଗଜ ନେଇକରି କାଗଜରେ ଦସ୍ତଖତ କରିଛନ୍ତି। ଏଠି ପୋଲିସ ଆଉ ଡାକ୍ତରଙ୍କ ଭିତରେ ଅପରାଧିକ ମେଣ୍ଟ ହେଇଛି। କିଏ କାହାକୁ ଚାପୁଡ଼ା ମାରିବ, ପୋଲିସ ଯାଇ ତାକୁ ବସିକିରି କହିବ 307 ଲେଖ, କଟକ ରେଫର କର। ଇଏ ଆଳି କନିକା ପୋଲିସର ଦୈନନ୍ଦିନ କାର୍ଯ୍ୟ ହେଇଛି।
କ'ଣ ପଦକ୍ଷେପ ରହିବ ଆଗାମୀ ଦିନରେ?
ପଦକ୍ଷେପ ତ ଚାଲିଛି। ହଁ, ଦଫା ବିଷୟରେ।
ଦଫା ଗୁଡ଼ିକ ଯୋଉ ଲାଗିଛି, ସେ ଠିକ ଲାଗିଛି କି?
ସମ୍ପୂର୍ଣ୍ଣ ଭୁଲ ଦଫା ଲାଗିଛି। ଆରେ, ଦିନ ଦି ପରେ ପୋଲିସ, 2000 ପୋଲିସ ଉପସ୍ଥିତ, ଡକାୟତି କେମିତି ହେଲା? ତାହେଲେ ପୋଲିସ ସେଠି କରୁଥିଲା କଣ? ପୋଲିସ ସେଠି ନିରବ ଦ୍ରଷ୍ଟା ଏଇଥିପାଇଁ ସାଜିଥିଲା, ଯଦି ଡକାୟତି ହେଇଛି ତାହେଲେ ସେ ତାଙ୍କ ଶାସକ ଦଳ ଲୋକମାନେ କରିଛନ୍ତି, ପୋଲିସ ତାଙ୍କୁ ଡକାୟତିରେ ସାହାଯ୍ୟ କରୁଛି। ପୋଲିସ ଡକାୟତି କେସରେ ପଡ଼ିବା କଥା। 2000 ପୋଲିସ ସରକାର ପଠେଇ ସେଠି ବନ୍ଧୁକ ଦେଇ ତମ ହାତରେ, ଲାଠି ଦେଇ ତମ ହାତରେ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡୁଛି। ତମେ ସେଠି କଣ ଅଣ୍ଡା ଉଷୁମେଇବାକୁ ଯାଇଥିଲ? କଣ କରିବାକୁ ସେଠି ଯାଇଥିଲ? ତେଣୁ ପୋଲିସ ଆଉ ବିଜେଡି ଦଳର ଗୁଣ୍ଡାମାନଙ୍କ ଭିତରେ ଏଠି ମଧୁଚନ୍ଦ୍ରିକା ଚାଲିଛି। ସେଇମାନେ ମିଶିକିରି କାମ କରିଛନ୍ତି ନିରୀହ ଲୋକଙ୍କୁ କେସରେ ଫସେଇବା ପାଇଁ।